ଷ୍ଟଡି ୱାର୍ଲଡ 2.0କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ ରହିଛି, ବିଶ୍ୱର ସବୁଠୁ ବଡ଼ ମହାଦେଶର ନାମ କ'ଣ? ଅପସନ୍ ରହିଛି ଅଷ୍ଟ୍ରେଲିଆ, ଏସିଆ, ୟୁରୋପ, ଆଫ୍ରିକା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଏସିଆ ମହାଦେଶ ସବୁଠାରୁ ବଡ଼ ମହାଦେଶ। ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାର ପାଇଁ କେଉଁ ଭାଷାର ବ୍ୟବହାର କରାଯାଏ? ଅପସନ୍ ରହିଛି ପାଲି, ଆରବୀ, ପାର୍ସୀ, ସଂସ୍କୃତ। ଉତ୍ତର ହେଉଛି ପାଲି ଭାଷାର ବ୍ୟବହାର କରାଯାଏ। ଭାରତରେ ପିନକୋଡ଼୍ ବ୍ୟବସ୍ଥାର ଶୁଭାରମ୍ଭ କେବେ ହୋଇଥିଲା? ଅପସନ୍ ରହିଛି 1974, 1975, 1977, 1972। ଉତ୍ତର ହେଉଛି 1972 ମସିହାରେ ହୋଇଥିଲା। କେଉଁ ଦେଶର ରାଷ୍ଟ୍ରୀୟ ପଶୁ କଙ୍ଗାରୁ ଅଟେ? ଅପସନ୍ ରହିଛି ନ୍ୟୁଜିଲାଣ୍ଡ, ବାଂଲାଦେଶ, ଅଷ୍ଟ୍ରେଲିଆ, ସାନ୍ ମାରିନୋ। ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆ। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦିଅ। ଉଡ଼ାଜାହାଜରେ ଲାଗିଥିବା ବ୍ଲାକ୍ ବକ୍ସର ରଙ୍ଗ କ'ଣ? ଅପସନ୍ ରହିଛି କମଳା, କଳା, ଲାଲ, ସବୁଜ। ଉତ୍ତର ହେଉଛି କମଳା ରଙ୍ଗ। ପୁରା ବିଶ୍ୱରେ କଳା ରଙ୍ଗର ହଂସ କେଉଁଠାରେ ଦେଖାଯାଏ? ଅପସନ୍ ରହିଛି ଲଣ୍ଡନ, ଅଷ୍ଟ୍ରେଲିଆ, କାନାଡ଼ା, ଶ୍ରୀଲଙ୍କା। ଉତ୍ତର ହେଉଛି ଅଷ୍ଟ୍ରେଲିଆରେ କଳା ରଙ୍ଗର ହଂସ ଦେଖାଯାଏ। ବିଶ୍ୱରେ କେଉଁ ନଦୀର ପାଣି ସବୁବେଳେ ଗରମ ରହିଥାଏ? ଅପସନ୍ ରହିଛି ଗଙ୍ଗା, ବ୍ରହ୍ମପୁତ୍ର, ଆମାଜନ, ନୀଳ। ଏହାର ଉତ୍ତର ହେଉଛି ନୀଳ ନଦୀର ପାଣି। ଚୂନରେ ପାଣି ମିଶାଇଲେ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ଅପସନ୍ ରହିଛି ଅମ୍ଳଜାନ, ହିଲିୟମ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ। ଉତ୍ତର ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇଥାଏ। କଞ୍ଚା ହଳଦିଆ ପାଚିଲେ କଳା, ନ କହି ପାରିଲେ ରାଜ୍ୟରୁ ପଳା। ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଖଜୁରୀ କୋଳି। ଚାରମିନାର କେଉଁଠାରେ ଅବସ୍ଥିତ? ଅପସନ୍ ହେଉଛି ହାଇଦ୍ରାବାଦ, ଗାନ୍ଧୀନଗର, ଚେନ୍ନାଇ, ଶ୍ରୀକାକୁଲମ। ଉତ୍ତର ହେଉଛି ହାଇଦ୍ରାବାଦରେ ଅବସ୍ଥିତ। ଭିଟାମିନ୍ ଡି କାହା ପାଖରୁ ମିଳିଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ଅମୃତଭଣ୍ଡା। ଏହାର ଉତ୍ତର ହେଉଛି ଆମ୍ବରୁ ମିଳିଥାଏ।